ଆହୁରି ସୁରକ୍ଷିତ ହେବ ସ୍ଲିପର ବସ୍ରେ ଯାତ୍ରା। ନିୟମ କଡ଼ାକଡ଼ି କଲା କେନ୍ଦ୍ର ପରିବହନ ମନ୍ତ୍ରାଳୟ। ସ୍ୱୀକୃତିପ୍ରାପ୍ତ ସଂସ୍ଥା, ଅଟୋମୋବାଇଲ କମ୍ପାନୀ ତିଆରି କରିପାରିବେ ସ୍ଲିପର କୋଚ୍ ବସ୍। ରହିବ ଅଗ୍ନି ନିର୍ବାପକ ବ୍ୟବସ୍ଥା ସହ ଏମର୍ଜେନ୍ସି ଏକ୍ଜିଟ୍। ନିୟମ ଭାଙ୍ଗିଲେ ଦୃଷ୍ଟାନ୍ତମୂଳକ ଦଣ୍ଡ। ରାଜ୍ୟ କ୍ୟାବିନେଟ୍ରେ 11ଟି ପ୍ରସ୍ତାବ ଉପରେ ମୋହର। 8ଟି ବିଭାଗର 11ଟି ପ୍ରସ୍ତାବକୁ ଅନୁମୋଦନ। ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ ନିର୍ମାଣ ହେବ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର। ଗୋପାଳପୁରରେ ହେବ ଟାଟା ସୋଲାର ସେଲ୍। ସର୍ବକାଳୀନ ରେକର୍ଡ ଭାଙ୍ଗୁଛି ଶୀତ। ସଞ୍ଜ ନଇଲେ ବାଘ ଭଳି ମାଡ଼ି ଆସୁଛି ଜାଡ଼। ମାଇନସ୍ ଡିଗ୍ରୀକୁ ଖସିଲା ଶିମିଳିପାଳର ପାରଦ। 2.6 ଡିଗ୍ରୀ ତଳେ ଜି ଉଦୟଗିରିର ତାପମାତ୍ରା। 9 ଡିଗ୍ରୀ ସହ ଥରୁଛି ରାଜଧାନୀ ଭୁବନେଶ୍ୱର। 72 ବର୍ଷର ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ରାତିର ଥଣ୍ଡା। ଆହୁରି ସପ୍ତାହେ କରିବ କଲବଲ। ରଥଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥ ପାଇଁ 865 ଖଣ୍ଡ କାଠ ଆବଶ୍ୟକ। ସେପଟେ ଜାନୁଆରୀ 17ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ମୁଖ୍ୟ ପ୍ରଶାସକ କହିଲେ, ବଦଳିବନି ଭକ୍ତ ନିବାସ ପାର୍କିଂ ଫି ନିଷ୍ପତ୍ତି। ରାସ୍ତାରେ ଜଗି ବସିଛି ଯମ। ସଡ଼କ ସୁରକ୍ଷା ମାସରେ ନିତି ଘଟୁଛି ଦୁର୍ଘଟଣା। ଖୋର୍ଦ୍ଧାରେ କୁନି ପୁଅ ଆଗରେ ମା ଉପରେ ଚଢ଼ିଗଲା ହାଇୱା। ବାଣପୁରରେ ସ୍କୁଟିରେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଦୁଇ ସାଙ୍ଗଙ୍କ ମୃତ୍ୟୁ। ବୌଦ୍ଧରେ ଘରେ ପଶିଗଲା ବସ୍। ଉଠିଲା ପ୍ରଶ୍ନ, ସରକାରୀ ସ୍ତରରେ ସୀମିତ କି ସଡ଼କ ସୁରକ୍ଷା ଅଭିଯାନ? ମୋବାଇଲରେ ଚାଇଲ୍ଡ ପୋର୍ନୋଗ୍ରାଫି ଦେଖୁଥିଲେ ଯିବାକୁ ପଡ଼ିପାରେ ଜେଲ୍। ନଜର ରଖିଛି କ୍ରାଇମବ୍ରାଞ୍ଚ ଓ ଏନ୍ସିଆରବି। କେତେକ ଆପ୍ ଉପରେ ନିଷେଧାଦେଶ ଲଗାଇଛନ୍ତି ସରକାର। ଅଶ୍ଳୀଳ ୱେବସାଇଟ୍ ଖୋଲି ଭିଡିଓ ଦେଖିବା ଅଭିଯୋଗରେ କଟକ ଓ ଯାଜପୁର ଦୁଇ ଯୁବକ ଗିରଫ। ଆସନ୍ତା 28ରୁ ସଂସଦରେ ବଜେଟ୍ ଅଧିବେଶନ। ଜାନୁଆରୀ 28ରୁ ଏପ୍ରିଲ 2 ତାରିଖ ଯାଏଁ ଚାଲିବ ଗୃହ କାର୍ଯ୍ୟ। ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ। ଫେବୃଆରୀ 1 ରବିବାରରେ ବଜେଟ୍ ଉପସ୍ଥାପନା ଚର୍ଚ୍ଚା। ରାଜ୍ୟ ଦକ୍ଷ ଓ କୁଶଳୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ ମୋହନ ମାଝୀ। ଓଡ଼ିଶା ଦକ୍ଷତା ପ୍ରତିଯୋଗିତା 2025-26ରେ 54 ଜଣଙ୍କୁ ସ୍ୱର୍ଣ୍ଣ, 53 ଜଣଙ୍କୁ ରୌପ୍ୟ ଓ 50 ଜଣଙ୍କୁ ବ୍ରୋଞ୍ଜ ପଦକ। ଜାତୀୟ ସ୍ତରରେ ବିଜୟୀ ହେଲେ ଯିବେ ସାଙ୍ଘାଇ। ମୁଖ୍ୟମନ୍ତ୍ରୀ କହିଲେ, ସମସ୍ତ ସ୍ତରରେ ଉତ୍କର୍ଷତା ହାସଲ ଆମର ଲକ୍ଷ୍ୟ। ଆସନ୍ତା 12ରେ ଓଡ଼ିଶା ରାଜନୀତି ନେବ ନୂଆ ମୋଡ଼। ଯୁବ ଦିବସରେ ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ସାମିଲ ହେବେ ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ଯୁବନେତା। ମାର୍ଚ୍ଚରେ ଘୋଷଣା କରିବେ ନୂଆ ଦଳ। ସେପଟେ ଭକ୍ତ କହିଲେ, ସବୁ କାର୍ଯ୍ୟକ୍ରମ ଉପରେ ରଖୁଛୁ ନଜର। ଶୃଙ୍ଖଳା ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ପରିବହନ ବିଭାଗର ଜରିମାନା ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ଲୋକେ। ବିଭାଗ ଭିତରେ ରହୁନି ତାଳମେଳ। ଥରକୁ ଥର ବଦଳୁଛି ନିୟମ। ଏପଟେ ମାତିଲେଣି ଠକ। ଅନଲାଇନରେ ବିଛାଇଲେଣି ଜାଲ। ମୋବାଇଲକୁ ଆସୁଛି ମେସେଜ, କ୍ଲିକ୍ କଲେ ଖାଲି ହୋଇଯାଉଛି ଆକାଉଣ୍ଟ। ସେପଟେ ସରକାରଙ୍କୁ ଜବାବ ମାଗିଲା ହାଇକୋର୍ଟ।